ଚାଳ କୁଡିଆରେ ରହି ପକ୍କା ଘରର ସ୍ୱପ୍ନ ଦେଖୁଛନ୍ତି ବେସାହାରା ମହିଳା। ଆଜକୁ ବହୁତ ବର୍ଷ ଧରି ଚାଳ ଛପର ପାଲଟଣା ଘରେ ପଡ଼ିଛନ୍ତି ବେସାହାରା ମହିଳା। ସର୍ଜିନ ସ୍ୱାଇଁ ହେଲେ ପକ୍କା ଘର ଖଣ୍ଡେ ପାଇବାକୁ ସ୍ୱପ୍ନ ଦେଖୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୁଗୁଡ଼ା ବ୍ଲକ ଅଧୀନସ୍ଥ ଭଗବାନପୁର ପଞ୍ଚାୟତ ମହୁଲପଲ୍ଲୀ ଗାଁରେ। ଦୀର୍ଘ 3 ବର୍ଷ ତଳେ ସର୍ଜିନ ଆବାସ ଖଣ୍ଡେ ପାଇବାର ଆଶା ନେଇ ଆବେଦନ କରିଥିଲେ। ଭଗବାନପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ସରକାରଙ୍କ ଆବାସ ଯୋଜନା ପ୍ରକୃତି ହିତାଧିକାରୀ ଚୟନ କରିବା ଓ ଜିଓଟେକ୍ କରିବା ପାଇଁ ସମସ୍ତ ଅଧିକାରୀମାନେ ଗାଁ ଗାଁ ବୁଲି ଦେଖିଥିବା ବେଳେ ଏବଂ ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କୁ ଚୟନ କରାଯାଇ ତାଲିକା ପ୍ରକାଶ ପାଇଲେ ପଞ୍ଚାୟତ କାର୍ଯ୍ୟାଳୟ ତଥା ଅଙ୍ଗନବାଡି କେନ୍ଦ୍ର ହେଲେ ଆଜି ସେହି ତାଲିକାରେ ସର୍ଜନୀ ବାଦ୍ ପଡ଼ିଛନ୍ତି, ଯାହାକି ବିଜ୍ଞପ୍ତ ପାଇନାହିଁ। ତାଲିକା ଦେଖିବାକୁ ସର୍ଜନୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁଣି ଆବାସ ଖଣ୍ଡେ ପାଇବା ଓ ଆଶା ନେଇ ଆଜି କୋହଭରା କଣ୍ଠରେ ନିଜ ଦୁଃଖକୁ ପରିପ୍ରକାଶ କରିଛନ୍ତି ବେସାହାରା ମହିଳା ସର୍ଜିନୀ ସ୍ୱାଇଁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କ'ଣ ହେଇଛି ମା?
ମହୁଲପଲ୍ଲୀ। ଆଜ୍ଞା, ମୁଁ ଘର ବିଷୟରେ ପକେଇଥିଲି କାଗଜପତ୍ର। ମୋର କାଗଜପତ୍ର କିଛି ମୋର ଘର ଆସିଲାନି। ତେଣୁକରି ମୋତେ ବାସ ଟିକେ ଦେଲେ ମୁଁ ଥାଇ ହେଇକି ରହି। ଘର ଦ୍ୱାର ମୋର ଭୁଷୁଡ଼ିକିରି ପଡ଼ିଯାଉଛି।
କେବେ ପକେଇଥିଲ? କେତେ ଦିନ ତଳେ ପକେଇଥିଲ?
3 ବର୍ଷ ହେଇଗଲାଣି।
ଲିଷ୍ଟ ନାଁ ନାହିଁ ଆପଣଙ୍କର?
ନା, ପାଲ ଟିକେ ଘୋଡ଼େଇକିରି ମୁଁ ଅଛି।
କ'ଣ କହିବେ ଆପଣ?
ପଡ଼ିଶାରୁ ଏଇଠୁ ଜାଗା ଟିକେ ଏତିକ କିଣିକିରି ଏମିତି ଅବସ୍ଥାରେ ମୁଁ ଚଳୁଛି। ମୁଁ ଗରିବ ପିଲା, ଯୁଆଡ଼ୁ ଆଇଲା ବେଳକୁ ଘରେ ପାଣି ଭର୍ତ୍ତି ହେଇଥାଉଛି।